ହାଇ ସିକ୍ୟୁରିଟି ଜୋନ୍ରେ ଥିବା ସୈଫ ଅଲି ଖାନଙ୍କ ଆପାର୍ଟମେଣ୍ଟରେ ବାଉଣ୍ଡ୍ରି ଡେଇଁ ପଶିଥିଲା ଅଭିଯୁକ୍ତ ସରିଫୁଲ ଇସଲାମ। ସେତେବେଳେ ଦୁଇ ଜଣ ସୁରକ୍ଷାକର୍ମୀ ଗାଢ଼ ନିଦରେ ଶୋଇଥିଲେ। ଏହାର ସୁଯୋଗ ନେଇ ମୁଖ୍ୟ ପ୍ରବେଶ ପଥ ଦେଇ ଭିତରେ ପ୍ରବେଶ କରିଥିଲା ଅଭିଯୁକ୍ତ। ମେନ୍ ଏଣ୍ଟ୍ରିରେ ସିସିଟିଭି କ୍ୟାମେରା ନଥିଲା। ଭିତରେ ଯେଭଳି କୌଣସି ଶବ୍ଦ ନ ହେବ, ସେଥିପାଇଁ ନିଜ ଜୋତାକୁ ଖୋଲି ବ୍ୟାଗ୍ରେ ରଖିଲା ଅଭିଯୁକ୍ତ। ଖାଲି ପାଦରେ ସୈଫଙ୍କ ଘରେ ପଶିଥିଲା। ମୋବାଇଲ୍ ଫୋନ୍ ବି ସୁଇଚ୍ ଅଫ୍ କରିଥିଲା ସରିଫୁଲ ଇସଲାମ। ଏନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୋଲିସକୁ ଏମିତି ତଥ୍ୟ ଦେଇଛି ଅଭିଯୁକ୍ତ। ଗତକାଲି ତାକୁ ନେଇ ସୈଫଙ୍କ ବାନ୍ଦ୍ରାସ୍ଥିତ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଯାଇଥିଲା ପୋଲିସ। ପ୍ରାୟ ଘଣ୍ଟାଏ ଧରି ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ସେଠାରୁ 19ଟି ଫିଙ୍ଗର ପ୍ରିଣ୍ଟସ୍ ମିଳିଥିଲା। ସେସବୁକୁ ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ ସହ ମେଳ କରାଯିବ, ଯାହାକୁ ତଥ୍ୟ ପ୍ରମାଣ ପାଇଁ କୋର୍ଟରେ ଦାଖଲ କରିବ ପୋଲିସ। ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ମୁମ୍ବାଇ ପୋଲିସ। ଅଧିକ ସୂଚନା ପାଇଁ ସୁରେଶ ଦାସ ମୁମ୍ବାଇରୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୁରେଶ, ବର୍ତ୍ତମାନ ସମୟରେ ପୋଲିସର ତଦନ୍ତର ଦିଗ କେଉଁ ଆଡ଼କୁ ରହିଛି?
ଦେଖନ୍ତୁ, ପୋଲିସ ଷ୍ଟାର୍ଟିଂରୁ ହିଁ ଯୋଉ କି ଯେତେବେଳେ କହିଦେଇଛି କି ବାଂଲାଦେଶୀ ନାଗରିକ, ବାଂଲାଦେଶରୁ ଇଏ ଆସିକରି ଯୋଉ କି 7 ମହିନା ଏଠି ଯେତେବେଳେ ପୋଲିସ ଧରିଥିଲା, ଷ୍ଟାର୍ଟିଂରୁ ହିଁ ପୋଲିସ ତା ପାଖରେ ଯୋଉ କୌଣସି ପ୍ରକାର ଆଇଡେଣ୍ଟିଟି ମିଳିନଥିଲା, ସେ ଆଙ୍ଗଲରେ ପୋଲିସ ଇନଭେଷ୍ଟିଗେସନ କରୁଥିଲା। ଏବେ ଆଗରୁ ବି ଆମେ କହିଥିଲେ କି ଏ ଯୋଉ ଦିୱାଲ, ଯୋଉ ୱାଲ ଡେଇଁକିରି ଆସିଥିଲା, ଅଭିଯୁକ୍ତ ଆସିଥିଲା। କିନ୍ତୁ ଇଏ ନିଶ୍ଚିତ କି ସିକ୍ୟୁରିଟି, ଯାହା ଆମେ କହୁଥିଲେ କି ସିକ୍ୟୁରିଟି ଆଗରେ ଇନଭଲଭ ଅଛି କି ନାହିଁ, କିନ୍ତୁ ସିକ୍ୟୁରିଟି ଶୋଇଥିବାର ଯାହା ଏବେ କ୍ରାଇମ ଯୋଉ ଇନଭେଷ୍ଟିଗେସନରେ ଆସିଛି, କେମିତି ଆସିଥିଲା, ତାପରେ ସେ ତା ଜୋତାକୁ, ତା ଯୋଉ ପିନ୍ଧିଥିଲା ସ୍ୟାଣ୍ଡେଲ ପିନ୍ଧିଥିଲା, ତାକୁ ସେ ବ୍ୟାଗରେ ପୁରେଇଥିଲା, ତ କୌଣସି ପ୍ରକାର ଶବ୍ଦ ଆସିବନି ବୋଲି। ତାପରେ ସେଠୁ
ମାନେ ସୁରେଶ, ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କେମିତି ଢିଲା ରହିଥିଲା, ଏ କଥା ପ୍ରମାଣିତ ହେଉଛି।
ନିଶ୍ଚିତ ଆଧରେ ସିକ୍ୟୁରିଟି ଯୋଉ ବ୍ୟବସ୍ଥା ଥିଲା, ସେ ଢିଲା ଯାହାକି ଜଣା ପଡୁଛି। କାହିଁକି ଯେତେବେଳେ ପୁରା ଏ ବିଲ୍ଡିଂ ପୁରା ଟୋଟାଲ ହଉଛି ଭିଭିଆଇପି ବିଲ୍ଡିଂ, ଆଦେହରେ ରହୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ସିସିଟିଭି ନଥିଲା, ଯୋଉ କି ଷ୍ଟାର୍ଟିଂ ସିସିଟିଭି ନଥିଲା। ଯୋଉ କି ପ୍ରଥମ କଥା କି ଯେତେବେଳେ ବିଲ୍ଡିଂ ରୁ ଓହ୍ଲେଇଲା ସମୟରେ ଆଉ ଏଣ୍ଟ୍ରି କଲା ସମୟରେ ଗୋଟାଏ ଜାଗାରେ ହିଁ ସିସିଟିଭିରେ ସେ ଆସିଛି, ଯାହା ଦ୍ୱାରା ପୋଲିସ କୁ ଇଏ ସଫଳତା ମିଳିଲା। ଯଦି ଇଏ ସିସିଟିଭି ନଥାନ୍ତା, ହେଇପାରେ କି ଇଏ ପୋଲିସକୁ ସଫଳତା ବି ମିଳିନଥାନ୍ତା। ଇଏ ବି ଦେଖିବାକୁ ଗଲେ, କିନ୍ତୁ ସେ ବିଲ୍ଡିଂରେ ଯାହାକି ସିସିଟିଭି, ବହୁତ ଜାଗାରେ ସିସିଟିଭି ନଥିଲା। ଆଉ ତାପରେ ପୋଲିସ ଏବେ ଯୋଉ କ୍ରାଇମ ଯୋଉ ତା ଦେହରେ ବହୁତ କିଛି ତଥ୍ୟ ପୋଲିସ ଯୋଗାଡ଼ କରିସାରିଲାଣି, ଯାହାକି
ସୁରେଶ, ତଥ୍ୟ ପ୍ରମାଣ ତ ଯୋଗାଡ଼ କରୁଛି ପୋଲିସ, କିନ୍ତୁ କାହିଁକି ପଶିଥିଲା ଅଭିଯୁକ୍ତ, ତାର ପ୍ରକୃତ କାରଣ କଣ ଥିଲା, ତାକୁ ଜାଣିଲାଣି କି?
ପୋଲିସ ଏବେ ବିଭିନ୍ନ ଆଙ୍ଗଲରେ ତାର ଇନଭେଷ୍ଟିଗେସନ କରୁଛି, ଯାହାକି ପ୍ରଥମ କି ଇଏ ଏଠି ଯଦି ଆସିଲା ତ ଇଏ ବିଲ୍ଡିଂ ରେ 11 ମାହଲାକୁ ଗଲା, ତ ସେଭେନ୍ଥ ଫ୍ଲୋର ପର୍ଯ୍ୟନ୍ତ ସେ ଚାଲିକରି ଯାଇଛି। ତାପରେ ସେଠୁ ଡଟ୍ ଇଏରେ ସାଇଡରେ ପଶି ତାପରେ
ନିହାତି ଏ ତମାମ ଦିଗକୁ ନେଇ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ମୁମ୍ବାଇ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ସୁରେଶ।